ଜଗନ୍ନାଥ। ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଇଗଲା। ଆଜି ଆକ୍ଚୁଆଲି ଗୋଟେ ଫଙ୍କସନ୍ ଆମର ଚାଲିଛି, ଆଉ ସେଥିପାଇଁ ମୁଁ ଯାଇଥିଲି ମାର୍କେଟ, ଯାଇଥିଲି ପରିବା ଆଉ ଗ୍ରୋସରୀ ଏସବୁ ଆଣିବା ପାଇଁ। ଆଉ ଫଙ୍କସନ୍ରେ କ'ଣ କ'ଣ ସବୁ ହେଉଛି, ରୋଷେଇ ବୋଷେଇ ଭଲ ମନ୍ଦ ସବୁ ବିଷୟରେ ଆଜି ଦେଖିବା। ଆଉ ଏବେ ଯାଉଛି, ଆଉ ଗୋଟେ ଛୋଟ ପରିବା ରହିଯାଇଛି କଖାରୁ, ଏ ଯାଉଛି ଅନିଲ ପାଖକୁ ସେ ପରିବାଟା ନେଇକି ଆସିବା ପାଇଁ। ଚାଲ ଯିବା, କଖାରୁଟା ନେଇ ଫଟାଫଟ ଆସିବା, ଆଉ ତାପରେ ହାଟରେ ଆଉ କିଛି ପରିବା ଅଛି, ଆଉ ଯାଇ ଧରିକି ଆସିବା। ଠିକ ଅଛି, ତାହେଲେ ଚାଲ ଯିବା ମିଶନ କଖାରୁ। ଇଏ କି ଗଛ ଦେଖିକି ଟିକେ କମେଣ୍ଟ କରି କହିବ ତ। ଆଖୁ ଗଛ ଏଇଟା ନୁହଁ। ଟୋଟାଲ ଆଜି କଖାରୁ ପୁରା ଫ୍ରେଶ କଖାରୁ ଯିବ। ଏ ଦେଖ, କଖାରୁ ସବୁ ଗଦା ହେଇଛି, ସେଠି ଦି ଚାରିଟା ଗଦା ହେଇଛି, ଆଉ ସେଠି ଗାଡ଼ିରେ ବି ଦେଖ ଡାଲାରେ ଡାଲାଏ କଖାରୁ ଲୋଡ ହେଇଛି। କଖାରୁ ଧରିବା ଯିବା। ଏଇଠି ଚାରିଟା ଅଛି, ପୁରା ଫ୍ରେଶ କଖାରୁ, ଡାଲା ଭର୍ତ୍ତି କଖାରୁ। ଆଜି ପୁରା ମିଶନ କଖାରୁ ସକ୍ସେସଫୁଲ। ଖାଲି ତିନି ଚାରିଟା କଖାରୁ ଧରିବା, କଟିଯିବା ଶୀଘ୍ର। ସାନଠାରୁ ବଡ଼ ଯାଏ ସବୁ ବୟସ ସବୁ ବର୍ଗର ଲୋକ ଲସି ପାଇଁ ଟିକେ କେଉଁଠି ନା କେଉଁଠି ସମସ୍ତଙ୍କର ଇଚ୍ଛା ଥାଏ। ମୁଁ ବା ତା ଦେହରୁ ବାଦ ପଡ଼ିବି କେମିତି? ଖରା ବି ବହୁତ ହେଉଛି। ତାହେଲେ ଚାଲ ଗୋଟେ ଲସି ମାଡ଼ ହଉ ଆଜି। ଆଉ ପ୍ରୋସେସଟା ଲସି କେମିତି ବନା ହେଉଛି ତାର ଜଷ୍ଟ ଗୋଟେ ଛୋଟ ପ୍ରୋସେସ୍ ମୁଁ ଦେଖାଉଛି।